ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଆହତଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କଲେ ଅମିତ ଶାହ। ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀଙ୍କ ସହ ହେବ ବଡ଼ ବୈଠକ। ଆକ୍ରମଣରେ ଯାଇଛି 28 ଜୀବନ। ମିଳିଲା ଆତଙ୍କୀଙ୍କ ପରିଚୟ। ନରସଂହାରରେ ସାମିଲ ଥିଲେ 6 ଜଣ ଆତଙ୍କବାଦୀ, 4 ପାକିସ୍ତାନୀ ଓ 2 ସ୍ଥାନୀୟ ବାସିନ୍ଦା ସୂଚନା। ସାମ୍ନାକୁ ଆସିଲା ଜଣେ ଆତଙ୍କବାଦୀର ଫଟୋ। ସେପଟେ ବାରମୁଲ୍ଲାରେ ଏନକାଉଣ୍ଟରରେ 2 ଆତଙ୍କୀ ନିପାତ। ଆଜି ଆସିବ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ଶ୍ରୀନଗରରୁ ବାହାରି ନୂଆଦିଲ୍ଲୀ ଦେଇ ରାତି 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସାଥିରେ ଫେରିବେ ପତ୍ନୀ ଓ ପୁଅ। ବାଲେଶ୍ୱର ରେମୁଣା ଅଞ୍ଚଳରେ ଶୋକର ମାହୋଲ। କଳା ହୀରା ଚୋରି ପାର୍ଟ 3। ସୁନ୍ଦରଗଡ଼ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ବି କୋଟି କୋଟି ଟଙ୍କାର କୋଇଲା ଲୁଟ୍। କନକ ନ୍ୟୁଜ୍ କ୍ୟାମେରାରେ ବେଆଇନ ଖଣିର ଏକ୍ସକ୍ଲୁସିଭ ଚିତ୍ର। ଚାଲିଛି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଥାନାରେ ପୋଲିସକୁ ମାଡ଼। ଅଭିଯୁକ୍ତର କାଠ ଫାଳିଆ ଆକ୍ରମଣରେ କନଷ୍ଟେବଳ ସୁଦାମ ନାଗ ଗୁରୁତର। ବଲାଙ୍ଗୀର ମୁରିବାହାଲ ଥାନାର ଘଟଣା। ନାବାଳିକାକୁ ନେଇ ଫେରାର ବେଳେ ଦମ୍ପତିଙ୍କୁ କାବୁ କରିଥିଲା ପୋଲିସ। ମୟୂରଭଞ୍ଜରୁ ଚାଲାଣ ଯୁବତୀ ମଧ୍ୟପ୍ରଦେଶରୁ ଉଦ୍ଧାର। 2 ଜଣଙ୍କୁ ଉଦ୍ଧାର କଲା ଓଡ଼ିଶା ପୋଲିସ। ଅନ୍ୟ 2 ଜଣଙ୍କୁ ଉଦ୍ଧାର ପାଇଁ ଚାଲିଛି ଚଢ଼ଉ। ଦଲାଲ ଧନେଶ୍ୱର ମୁର୍ମୁକୁ ଉଠାଇ ଆଣି ପୋଲିସର ପଚରାଉଚରା।